ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ଭିନ୍ନ ଏପିସୋଡ଼ରେ। ଆଜି ଆପଣମାନଙ୍କୁ ମୁଁ ଦେଖାଇବି ଆମ ଓଡ଼ିଆ ଘରର ପର୍ବପର୍ବାଣୀ ହେଉଥିବା କିଛି ପିଠା ଆଉ କ୍ଷୀରି। ପିଠା ଭିତରେ ମୁଁ ଆଜି ନେଇଛି ବୁଢ଼ା ଚକୁଳି ଆଉ ଦହି ଛେନା ଦିଆ ମଣ୍ଡା, ତା ସହିତ କ୍ଷୀରି। ଆସନ୍ତୁ ଆମେ ଏବେ ଭିଡ଼ିଓ ମାଧ୍ୟମରେ ଦେଖିବା। ହଁ, ଆପଣମାନଙ୍କୁ ରିକ୍ୱେଷ୍ଟ, ନୋଟିଫିକେସନ୍ ଅନ୍ ରଖନ୍ତୁ, ଆଗକୁ ଆସୁଥିବା ଏମିତି ଖୁବ୍ ନୂଆ ନୂଆ ଏପିସୋଡ଼ ଦେଖିପାରିବେ।
ବିରି ଆଉ ଚାଉଳକୁ ମୁଁ ବାଟି ଦେଇଛି। ବୁଢ଼ା ଚକୁଳିରେ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି, ମୁଁ ଆପଣଙ୍କୁ କହିଦେଉଛି ଗୋଟି ଗୋଟି କରି। କିଛି ଗୁଡ଼ ନେଇଛି, ରିଫାଇନ୍ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ, କୋରା ହେଇଥିବା ନଡ଼ିଆ, 3ଟା ପାଚିଲା କଦଳୀ, ଅଳେଇଚ, 2ଟାରୁ 3ଟା ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଅଦା। ଚାଲନ୍ତୁ, ମୁଁ ଏବେ ଆଣ ସହିତ ଗୋଳେଇବି, ଆପଣଙ୍କୁ ଦେଖେଇଦେବି। ଆବଶ୍ୟକ ଅନୁଯାୟୀ ଲୁଣ ପକାଉଛି। କୋରା ହେଇଥିବା ନଡ଼ିଆ ମୁଁ ଦେଇଦେଉଛି ତା ସହିତ। 3ଟା ପାଚଲା କଦଳୀ ମୁଁ ନେଇଛି, ଚୋପା ଛଡ଼େଇକିନି ମୁଁ ପକାଉଛି। ଛେଚା ହେଇଥିବା ଅଦା, ଗୋଲମରିଚ, ଗୁଜୁରାତି, ଅଳେଇଚ ତା ସହିତ ମୁଁ ପକାଉଛି। ଗୁଡ଼ ମୁଁ ଦେଉଛି ତା ସହିତ କିଛି। ଆ ଦେହରେ ଚିନି ବି ବ୍ୟବହାର କରିପାରିବେ। ଗୁଡ଼ ଦେଲେ ବହୁତ ବଢ଼ିଆ କଲର୍ ବି ଦିଶିବ, ଟେଷ୍ଟ ଆସିବ। ତେଣୁକରି ଆପଣ ଯାହା ବି ୟୁଜ୍ କରିପାରିବେ। ଏ କଦଳୀକି ଆଗ ଭଲ ଭାବରେ ଚକଡ଼ି ଦେବା, ବିଣ୍ଡା ରହିଲେ ଭଲ ଲାଗିବନି। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଏବେ ତ ଆମର ଚକଡ଼ା ହେଇଯାଇଛି। ଚାଲନ୍ତୁ ଆମେ ଏଥର ଚୁଲି ଲଗେଇକିନି ପ୍ରସ୍ତୁତ କରିବା। ଚୁଲି ଆମର ଏଥର ଲାଗିଯାଇଛି, ତାୱା ବି ତାତିଗଲାଣି। କିଛି ତେଲ ମୁଁ ତାୱାରେ ଦେଉଛି। ଏମିତି ଚାରିପଟକୁ ତେଲ ଦେଇଦେବା। ଚାରିପଟକୁ ତେଲ ନଦେଲେ ଲାଗିଯିବ ପିଠଉଟା ଆମର। ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି, ଯେହେତୁ ଫୁଲିବ। ଏଥରକ ଆମେ ଗୋଳା ହେଇଥିବା ପିଠଉକୁ ଦେବା। ବୁଢ଼ା ଚକୁଳି ଯେହେତୁ ଟିକେ ମୋଟା ହେବ, ମୋଟା ହେଲେ ହିଁ ଭଲ। ବେଶୀ ମୁଁ ରଡ଼ରେ ଜାଳୁନି, ଟିକେ ଟିକେ ଜାଳରେ ଜାଳୁଛି, ଟିକେ ଟିକେ ହିଁ ସିଝିବ। ତେଲଟାକୁ ଆମେ ଚାରିପଟକୁ ଏମିତି ବୁଲେଇ ଦେବା। ମୁଁ ଲେଉଟେଇ ଦେଇଛି। ତେଲ ଆମେ ଟିକେ ସାଇଡ଼ରେ ପକେଇଦେବା, ତଳପଟ ସିଝି ନଥିବ।
ଭିତର
ତା ଉପରେ ବି ଟିକେ ତେଲ ଦେବା। ବୁଢ଼ା ଚକୁଳି ମୋଟା ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଚାରିଆଡ଼ୁ ଏମିତି ଆମେ ଦାବିଦେବା, ଯେଉଁଠି କଞ୍ଚା ବି ଥିବ ସେଇଟା ସିଝିଯିବ।
15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ସ୍ଲୋ ଫ୍ଲେମ୍ରେ ତାକୁ ବସେଇବା, ସିଝିବା ପାଇଁ ଦେବା। ଧୀରେ ଧୀରେ କିନି ସେ ସିଝୁଥିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବୁଢ଼ା ଚକୁଳି। ଗୋଟେ ଗିନା ଅରୁଆ ଚାଉଳ, ତାକୁ ମୁଁ ଗୁଣ୍ଡ କରିଦେଇଛି। ଗୋଟେ ନଡ଼ିଆ, ଦହିରେ ଛେନା, ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, କିଛି ଛେଚା ହେଇଥିବା ଅଦା, ଗୋଲମରିଚ, 2ଟାରୁ 3ଟା ଗୁଜୁରାତି, 2ଟା ତେଜପତ୍ର। ଚାଲନ୍ତୁ ଆମେ ଏଥରକ ଆରମ୍ଭ କରିବା ଚାଉଳରେ ପ୍ରସ୍ତୁତ ହୋଇଥିବା ମଣ୍ଡା। କଡ଼େଇ ତାତିଗଲାଣି, ଆମେ କୋରା ହେଇଥିବା ନଡ଼ିଆକୁ ପକାଇବା। ଆମେ ଏମିତି ଭାଜିବା ନଡ଼ିଆକୁ। ମୁଁ ଆପଣଙ୍କୁ ଗୁଡ଼ ଦେଖାଇ ନଥିଲି, ଏବେ ଗୁଡ଼କୁ ଦେଖାଇ ଦେଉଛି। କିଛି ଗୁଡ଼ ପକାଇବା ତା ଦେହରେ ମିଠା ପାଇଁ। 3 ଚାମଚ ଖଣ୍ଡେ ମୁଁ ଗୁଡ଼ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇବା, ଯେମିତି ମିଶିଯିବ ତା ସାଙ୍ଗରେ। ନଡ଼ିଆର ପାଣି ତ ମରି ଆସିଲାଣି, ଆମେ ତା ସହିତ ଛେନାକୁ ପକାଇଦେବା। ଗୋଳେଇ ଦେବା ଭଲ ଭାବରେ। ବେଶୀ ଭାଜିବା ପାଇଁ ଦେବାନି, ବେଶୀ ଭାଜିଲେ ସେ ଟାଣ ହେଇଯିବ। ମୁଁ ନର୍ମାଲ ଭାବରେ ଭାଜୁଛି। ଛେଚା ହେଇଥିବା ଅଦାକୁ ମୁଁ ପକାଇ ଦେଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ପୁର। ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଗ୍ୟାସଟାକୁ ମୁଁ ବନ୍ଦ କରିଦେଲି। ଗୋଟେ ଜାଗାକୁ କାଢ଼ିଦେବା ତାକୁ। ଆମର ଛେଚା ହେଇଥିବା ଗୁଜୁରାତିକି ମୁଁ ତା ଉପରେ ପକାଇ ଦେଉଛି। ଗୋଲମରିଚ ବି ମୁଁ ଛେଚିକିନି ରଖିଥିଲି, ତା ଉପରେ ପକାଇ ଦେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁର। ଚାଲନ୍ତୁ ଆମେ ଏବେ ଯନ୍ତଣୀ ଷ୍ଟାର୍ଟ କରିବା। କିଛି କଡ଼େଇରେ ମୁଁ ପାଣି ଦେଉଛି। ଯେଉଁଥିରେ ପୁର ଭଜା ହେଇଥିଲା ସେଇ କଡ଼େଇରେ ହିଁ ମୁଁ ପାଣି ଦେଉଛି। ଯେତିକି ଚୁନା ସେତିକି ପାଣି, ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଆବଶ୍ୟକ ଅନୁଯାୟୀ ଚୁନାକୁ ଆବଶ୍ୟକ ଅନୁଯାୟୀ ପାଣି ମୁଁ ଦେଉଛି। ଲୁଣ ମୁଁ ପକାଉଛି ପାଣିରେ। 2ଟା ତେଜପତ୍ର ମୁଁ ଫାଳ କରିକିନି ପକାଇ ଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ପାଣି ଫୁଟି ଆସିଲାଣି। ମୁଁ 1 ଚାମଚ ଚିନି ପକାଉଛି। ଆପଣ ଚାହିଁଲେ ଚିନି ପକାଇ ପାରିବେ, ନ ପକାଇ ପାରନ୍ତି, କାରଣ ପିଠା ଯେହେତୁ ଟିକେ ମିଠା ହିଁ ହେଲେ ଭଲ ଟେଷ୍ଟ ଲାଗିବ। 2 ଚାମଚ ଚିନି ମୁଁ ପକାଇଲି। ପାଣି ଫୁଟି ଆସିଲାଣି, ଆମେ ଏଥର ଚୁନାକୁ ପକାଇବା। ଗୋଟେ ହାତରେ ପାଣିକି ଘାଣ୍ଟିବା, ଆଉ ଗୋଟେ ହାତରେ ଆମେ ଚୁନା ପକାଇବା, ନହେଲେ ବିଣ୍ଡା ହେଇଯିବ। ଏମିତି ଆମେ ଘାଣ୍ଟିବା ପାଇଁ ଦେବା, ସିଝିବ ଯେହେତୁ ଚୁନା। ଏମିତି ଆମେ ଗୋଳେଇବା ବିଣ୍ଡା ନ ହେବା ପର୍ଯ୍ୟନ୍ତ। ଏବେ ତ ଆମର ଯନ୍ତଣୀ ପ୍ରସ୍ତୁତ ହୋଇଯାଇଛି, ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଆମର ଯନ୍ତଣୀ ପ୍ରସ୍ତୁତ ହୋଇଯାଇଛି, ଗୋଟେ ଜାଗାକୁ ଆମେ କାଢ଼ିଦେବା। ଥଣ୍ଡା ହେବା ପାଇଁ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା। ଆମେ ଏଥର ଯନ୍ତଣୀକି ପାଣି ଦେଇକିନି ଚକଡ଼ି ଦେବା। ଯନ୍ତଣୀରେ ଦିଆହେଇଥିବା ତେଜପତ୍ରକୁ ମୁଁ ବାହାର କରିଦେଉଛି। ଯନ୍ତଣୀରେ ତେଜପତ୍ର ଦେଲେ ବହୁତ ବାସ୍ନା ହୁଏ। ମୁଁ କିଛି ପାଣି ଦେଇକିନି ଚକଡ଼ୁଛି। ଗରମ ପାଣି ଆପଣ ଚକଡ଼ି ପାରିବେ, ଥଣ୍ଡା ପାଣିରେ ବି ଚକଡ଼ି ପାରିବେ।
ଏମିତି ଏମିତି ଚକଟିଲେ କୌଣସି ବିଣ୍ଡା ରହିବନି, ବିଣ୍ଡା ସବୁ ମେଲ୍ଟ ହେଇଯିବ। ଏଇଥିରେ ତ ଟୋଟାଲି ବିଣ୍ଡା ନାହିଁ। ତ ଚକଡ଼ିବା ପାଇଁ ବହୁତ ସଫ୍ଟ ଲାଗୁଛି। ଆପଣ ମଝିରେ ମଝିରେ ଟିକେ ଟିକେ ପାଣି ଛିଞ୍ଚିକିନି ଚକଟିଲେ ପିଠାଟା ବହୁତ ନରମ ଲାଗିବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। କେତେ ସୁନ୍ଦର ଚକଡ଼ି ହେଇଯାଉଛି ଦେଖନ୍ତୁ। ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଏଥର ଆମର ଜନ୍ତୁଣି ଚକଡ଼ା ହେଇଯାଇଛି, କେତେ ସୁନ୍ଦର ନରମ ହେଇଯାଇଛି ଦେଖନ୍ତୁ, ଟିକେ ବି ବିଣ୍ଡା ନାହିଁ। ଏବେ ଆମେ ଗଢ଼ିବା ଆରମ୍ଭ କରିବା। କିଛି ପାଣି ହାତରେ ମାରିବେ, ଅଳ୍ପ ଜନ୍ତୁଣି ନେବେ, ଏମିତି ଗୋଲ କରିବେ ଅଟା ଟାଇପ୍ର, ଏମିତି ଚାରିପଟରୁ ତାକୁ ଠୋଲା ଟାଇପ୍ର କରିବେ। ଗୋଲମରିଚ ଗୁଜୁରାତି ଗୁଣ୍ଡ ଯେଉଁ ମୁଁ କରିଥିଲି ଆ ଦେହରେ ମିଶାଇ ଦେଇଥିଲି, ତାକୁ ବି ମୁଁ ଗୋଳେଇ ଦେଇଛି ଭଲ ଭାବରେ। ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଗୋଟେ ଚାମଚରେ ଆମେ ପୁରକୁ ବ୍ୟବହାର କରିବା, ଟିକେ ବେଶୀ ବେଶୀ ଦେବା, ବହୁତ ବଢ଼ିଆ ହେବ, ଭଲ ଲାଗିବ ବି ଖାଇବା ପାଇଁ। ତା ମୁହଁକୁ ଏମିତି ଧୀରେ ଧୀରେ କିନି ପାଣି ଦେଇକିନି ଆମେ ବନ୍ଦ କରିବା। ବଳକା ଯେଉଁ ରହିବ ଆମେ ତା ଉପରୁ ଉପରୁ କାଢ଼ିଦେବା, ବହୁତ ମୋଟା ହେଇଗଲେ ଏମିତି ତା ଉପରୁ ଉପରୁ କାଢ଼ିଦେବା ଟିକେ ଟିକେ କିନି। ଭଲ ଭାବରେ ଆମେ ଚାରିପଟରୁ ତାକୁ ସାଇଜ୍ କରିନେବା। ସେମ୍ ଟାଇପ୍ର ଆଉ ସେ ପୁଣି କରିବା। ପାଣି ଟିକେ ଟିକେ ହାତ ହେଲେ ଜନ୍ତଣିଟା ଫାଟିବନି, ପିଠା ଗଢ଼ିବା ପାଇଁ ବହୁତ ନରମ ଲାଗିବ। ସେମିତି ଆମେ 2 ଚାମଚ ଦେବା। ଆମର ଏବେ ପିଠା ଗୁଡ଼ା ଶେଷ ହେଇଯାଇଛି। ମୁଁ ଇଟିଲି ଛାଞ୍ଚରେ କିଛି ପାଣି ଦେଇ ଦେଇଛି, ପାଣି ଫୁଟିଲାଣି। ଇଟିଲି ଛାଞ୍ଚରେ କିଛି ଘିଅ ମୁଁ ନେଇଛି। ସବୁ ଖୋପରେ ଟିକେ ଟିକେ ଘିଅ ମୁଁ ବୋଳି ଦେଉଛି, କାରଣ ପିଠାଟା ତଳେ ଲାଗିବନି କି ଭାଙ୍ଗିଯିବନି। ଗଢ଼ା ହେଇଥିବା ପିଠାକୁ ଆମେ ତା କୋପରେ ଦେବା। ଆଉ ଗୋଟେ ଛାଞ୍ଚ ମଝିରେ ଦେଇଦେବା। ତିନିଟା ଛାଞ୍ଚ ଆମେ ତିନିଟା ଛାଞ୍ଚରେ ସବୁତିକ ଦେଇଦେବା। ତା ଉପର କଭରଟା ଆମେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 10 ମିନିଟ୍ ପରେ ଆମର ପିଠା ପ୍ରସ୍ତୁତ ହେଇଯାଇଥିବ। ଏବେ ଆମର ପିଠା ଥଣ୍ଡା ହେଇଯାଇଛି, ପ୍ରସ୍ତୁତ ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି ପିଠା, ବହୁତ ନରମ ହେଇଛି, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚାଉଳରେ ମଣ୍ଡା ପିଠା। ପ୍ରସ୍ତୁତ କରିବା ପାଇଁ ଯାଉଛି କ୍ଷୀରି। କ୍ଷୀରିରେ କ'ଣ ସବୁ ବ୍ୟବହାର ହେଉଛି ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 2 କପ୍ ଅରୁଆ ଚାଉଳ, କିଛି ଗୁଆ ଘିଅ ନେଇଛି, 250 ଗ୍ରାମର ଚିନି, କାଜୁ କିସମିସ, ତେଜପତ୍ର, ଗୁଜୁରାତି, ଅଳେଇଚ, କିଛି ଆବଶ୍ୟକ ଅନୁଯାୟୀ ଲୁଣ। 1 ଲିଟର କ୍ଷୀର ମୁଁ ନେଇଛି, ପାଣି ଆଗରୁ ରସ ହାଣ୍ଡିରେ ମୁଁ ଉଷୁମ କରିଦେଇଛି, ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ହାଣ୍ଡି ତାତିଗଲାଣି, ଆମେ କିଛି ସେଥିରେ ଗୁଆ ଘିଅ ଦେବା ହାଣ୍ଡିରେ। କାଜୁଟାକୁ ଫାଷ୍ଟ ଭାଜିବା। କିସମିସ୍ ପକାଇଦେବା। ଆମର ତ ଏବେ କାଜୁ କିସମିସ୍ ଭାଜି ହେଇଯାଇଛି। ଏବେ ଚାଉଳକୁ ଭାଜିବା। କିଛି ଘିଅ ଦେଉଛି ହାଣ୍ଡିରେ। ଚାଉଳକୁ ମୁଁ ଧୋଇ ଦେଇଛି ଆଗରୁ। କିଛି ଚିନି ପକାଉଛି ଘିଅରେ। ଚାଉଳକୁ ଭାଜିବା। ଚାଉଳର କଲର୍ ବହୁତ ଆସିବ ଚିନିଟା ଦେଲେ। ଟିକେ ଚିନି ଲାଲ ହେଇ ଆସିଲେ ଆମେ ଚାଉଳକୁ ପକାଇବା। ଏବେ ଆମେ ଧୁଆ ହେଇଥିବା ଅରୁଆ ଚାଉଳକୁ ପକାଇଦେବା। 100 ଗ୍ରାମ ଅରୁଆ ଚାଉଳ ମୁଁ ନେଇଛି। ଚାଉଳ ଏବେ ଆମର ଭାଜି ହେଇଗଲାଣି, ଦେଖନ୍ତୁ ଲାଲ ହେଇ ଆସିଲାଣି। ଆମେ ଏଥର ପାଣି ଆଡ଼୍ କରିଦେବା। କିଛି ପାଣି ଦେଇଦେବା। ଗରମ ହେଇଥିବା ପାଣି ମୁଁ ଆଗରୁ ରଖିଥିଲି, ଆପଣଙ୍କୁ ଦେଖେଇଥିଲି। ଗୋଳେଇ ଦେବା ଭଲକିନି। ଚାରିପଟରେ ଚାଉଳ ଲାଗିଛି। ଭଲକିନି ଗୋଳେଇ ଦେଇକିନି ଆମେ ଗୋଟେ ଜାଗାଟେ ଘୋଡ଼େଇ ଦେବା। ଫୁଟିବା ପାଇଁ ଆମେ ଛାଡ଼ିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଆମର ଚାଉଳ ଫୁଟି ଆସିଲାଣି। ତା ଉପରେ କିଛି ଘିଅ ମୁଁ ଆଡ଼୍ କରୁଛି। କ୍ଷୀରିରେ ହିଁ ଘିଅର ଆବଶ୍ୟକ ବେଶୀ ପଡ଼ିଥାଏ, ବହୁତ ଟେଷ୍ଟ ବି ଆସିଥାଏ। ଆଗରୁ ମୁଁ ସିଝାଇ ଦେଇଥିଲି କ୍ଷୀର, ଏବେ ଆମେ କ୍ଷୀରକୁ ଦେଇଦେବା। ଏମିତି ଏମିତି ଆମେ ମଝିରେ ଘାଣ୍ଟୁଥିବା, ନହେଲେ ଉତୁଡ଼ି ବସିବ। କ୍ଷୀର ଦେଲା ପରେ ଆମର ଏଥର କ୍ଷୀରି ଭଲ ଭାବରେ ଫୁଟି ଆସିଲାଣି। ଏଇ ଫୁଟିବା ସମୟରେ ଆମେ ତେଜପତ୍ର, ଗୁଜୁରାତି, ଅଳେଇଚ, କାଜୁ କିସମିସ ପକାଇଦେବା। କିଛି ତେଜପତ୍ର ମୁଁ ଧୋଇକିନି ରଖିଛି, ଗୁଜୁରାତି, ଭଜା ହେଇଥିବା କାଜୁ କିସମିସ ବି ପକାଇଦେବା। ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର କ୍ଷୀରି ହେଇ ଆସିଲାଣି। ଆମେ ଏଥର ଚିନି ଆଡ଼୍ କରିଦେବା। 250 ଗ୍ରାମର ଚିନି ମୁଁ ଏଥର ପକାଉଛି। ଚିନିଟା ପୂର୍ବରୁ ଦେଇଥିଲେ ଚାଉଳଟା ସିଝି ନଥାନ୍ତା, ଟାଇମ୍ ଲାଗିଥାନ୍ତା ଚାଉଳ। ସେଥିପାଇଁ ମୁଁ ଚିନିକୁ ଲାଷ୍ଟରେ ଦେଉଛି। ତା 10-15 ମିନିଟ୍ ପରେ ମୁଁ ଲୁଣ ବ୍ୟବହାର କରିବି। କିଛି ସମୟ ଫୁଟିବା ପାଇଁ ମୁଁ ଏବେ ଛାଡ଼ି ଦେଉଛି। ଏବେ ତ ଆମର କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଲାଷ୍ଟକୁ ଆମେ ଲୁଣ ଆଡ଼୍ କରିବା।